କରୋନା ଠାରୁ ଆହୁରି ଭୟଙ୍କର ମହାମାରୀ ଆସୁଛି, ପୁଣି ଥରେ ସାରା ବିଶ୍ୱକୁ ଗ୍ରାସିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। କରୋନା ପରେ କରୋନା ଠାରୁ ଆହୁରି ଭୟଙ୍କର ମହାମାରୀ ଆସୁଛି, ପୁଣି ଥରେ ସାରା ବିଶ୍ୱକୁ ଗ୍ରାସିବ। ଗୋଟିଏ ନୁହେଁ, 20ଟି ଭାଇରସର ଭୟ ରହିଛି ବିଶ୍ୱକୁ। ଚୀନର ଜଣେ ବରିଷ୍ଠ ବୈଜ୍ଞାନିକ ଏଭଳି ଦାବି ଉଠାଇବା ସହ ଚେତାବନୀ ଦେଇଛନ୍ତି। ଚାଇନାର ଉହାନ ଲ୍ୟାବ୍ ସହ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି ଯେ ପୃଥିବୀର ଆଉ ଏକ ଭୟଙ୍କର ମହାମାରୀ ସାମ୍ନା କରିବାକୁ ଯାଉଛି। ସି ଜେଙ୍ଗଲି କହିଛନ୍ତି, ତାଙ୍କ ଟିମ୍ ଦ୍ୱାରା ଉହାନ ଲ୍ୟାବରେ ହୋଇଥିବା ପରୀକ୍ଷାରୁ 40 ନମୁନା ମଧ୍ୟରୁ 20ଟିରେ ବିପଜ୍ଜନକ ଭାଇରସର ସନ୍ଧାନ ହୋଇଛି। ଯାହାକୁ ନେଇ ଦକ୍ଷିଣ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଏହି ମାରାତ୍ମକ ଭାଇରସ ବାବଦରେ ଉଲ୍ଲେଖ କରିଛି, ଯେଉଁଥିରେ କରୋନା ପରି ଅବା ଏହାଠୁ ବଳି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ବାଦୁଡ଼ି, ମୂଷା, ବିଲେଇ, ପାଙ୍ଗୋଲିନ ଦ୍ୱାରା ସହଜରେ ମଣିଷକୁ ବ୍ୟାପିପାରେ।